ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯୋଗୁଁ ମୁଁ ଆପଣମାନଙ୍କ ଠାରୁ କ୍ଷମା ମାଗିବା ପାଇଁ ଚାହୁଁଛି ଯେ ସାମାନ୍ୟ ଅସୁସ୍ଥତା ଯୋଗୁଁ ମୁଁ ଭିଡ଼ିଓ କରିପାରୁନଥିଲି 2 ଦିନ ହେଲାଣି। ଏବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଆଜିର ଭିଡ଼ିଓରେ ଆମେ କଥା ହେବା ମ୍ୟାଚ୍ ନମ୍ବର 20, ଯେଉଁଟାକି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଭର୍ସେସ୍ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ମ୍ୟାଚ୍ ନମ୍ବର 21, ଯେଉଁଟାକି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଭର୍ସେସ୍ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି, ତାର ପ୍ରିଭ୍ୟୁ ବିଷୟରେ ଆମେ କଥା ହେବା। ପ୍ରଥମେ ଆସନ୍ତୁ କଥା ହେବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଭର୍ସେସ୍ ଦିଲ୍ଲୀ କ୍ୟାପିଟାଲ୍ସର ମ୍ୟାଚ୍ ବିଷୟରେ। ତାଙ୍କର ପ୍ରିଭ୍ୟୁ ଆଗ କରିନେବା। ତାଙ୍କର ଆଗ ପ୍ଲେଇଂ 11 ବିଷୟରେ, ପ୍ଲେଇଂ କମ୍ବିନେସନ୍ ବିଷୟରେ କଥା ହେଇଯିବା। ପ୍ରଥମେ ଆସିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ପ୍ଲେଇଂ କମ୍ବିନେସନ୍। ଆରସିବିର ପ୍ଲେଇଂ କମ୍ବିନେସନ୍ ରହିବ Faf du Plessis, Virat Kohli, Glenn Maxwell, Mahipal Lomror, Shahbaz Ahmed, Dinesh Karthik, Wayne Parnell, Akashdeep, David Willey, Mohammad Siraj, Karan Sharma, Anuj Rawat. Akashdeep ଏହି ମ୍ୟାଚ୍ରେ ଖେଳିବେ ବୋଲି ମୁଁ ଆଶା କରୁଛି। ଏବେ ଆସନ୍ତୁ, 12 ଜଣିଆ କମ୍ବିନେସନରେ ରହିବ ବାଙ୍ଗାଲୋରର ଏମିତି। ଏବେ ଆସନ୍ତୁ ଆମେ କଥା ହେବା ଦିଲ୍ଲୀ କ୍ୟାପିଟାଲ୍ସର ପ୍ଲେଇଂ କମ୍ବିନେସନ୍ କ'ଣ ରହିବ। ଦିଲ୍ଲୀ କ୍ୟାପିଟାଲ୍ସର ପ୍ଲେଇଂ କମ୍ବିନେସନ୍ ରହିବ ଡେଭିଡ୍ ୱାର୍ନର, ପୃଥ୍ୱୀ ଶ, ମନୀଷ ପାଣ୍ଡେ, ଅଭିଷେକ ପୋରେଲ, ଅକ୍ଷର ପଟେଲ, ରୋଭମ୍ୟାନ୍ ପାୱେଲ। ଯଦି ମିଚେଲ ମାର୍ସ ଆଭେଲେବୁଲ୍ ଥିବେ, ତାହେଲେ ମୁଁ ଭାବୁଛି ମିଚେଲ ମାର୍ସ ଏଇ ମ୍ୟାଚ୍ଟି ନିହାତି ଭାବେ ଖେଳିବେ, ନଚେତ୍ ତାଙ୍କ ଜାଗାରେ ୟଶ ଧୁଲ ଖେଳିପାରନ୍ତି। ତାପରେ କୁଲଦୀପ ଯାଦବ, ଲଲିତ ଯାଦବ, ଅନରିକ ନକିଆ, ମୁକେଶ କୁମାର ଏବଂ ମୁସ୍ତାଫିଜୁର ରହମାନ, ଏଇ କମ୍ବିନେସନରେ ସେମାନେ ଯିବେ। ତ ଏଇଆ ରହିବ ପ୍ଲେଇଂ କମ୍ବିନେସନ୍ ଉଭୟ ଟିମ୍ର। ଏବେ ଆସନ୍ତୁ କଥା ହେଇଯିବା ପ୍ରେଡିକ୍ସନ୍। ଏଇ ମ୍ୟାଚ୍ର ପ୍ରେଡିକ୍ସନ୍ କ'ଣ କ'ଣ ରହିବ? ମୁଁ ପ୍ରେଡିକ୍ସନ୍ ପାଞ୍ଚଟି ବଦଳରେ ଏଇ ମ୍ୟାଚ୍ ପାଇଁ ଯେହେତୁ ଦୁଇଟି ମ୍ୟାଚ୍ ଅଛି, ତେଣୁ ତିନୋଟି ତିନୋଟି ପ୍ରେଡିକ୍ସନ୍ କରିବି। ଫାର୍ଷ୍ଟ ମ୍ୟାଚ୍ ପାଇଁ, ଯେଉଁଟାକି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଭର୍ସେସ୍ ଦିଲ୍ଲୀ କ୍ୟାପିଟାଲ୍ସ ମ୍ୟାଚ୍ ପାଇଁ, ଏହି ମ୍ୟାଚ୍ ପାଇଁ ଆମେ ପ୍ରେଡିକ୍ସନ୍ କରିବା। ପ୍ରଥମ ଫାର୍ଷ୍ଟ ପ୍ରେଡିକ୍ସନ୍ ରହିବ ମୋର ଯେ ମନୀଷ ପାଣ୍ଡେ ଯିଏକି 50ରୁ ଅଧିକ ସ୍କୋର କରିବେ, ସେଇଟା ହେଉଛି ମୋର ଫାର୍ଷ୍ଟ ପ୍ରେଡିକ୍ସନ୍। ଏବଂ ଦ୍ୱିତୀୟ ପ୍ରେଡିକ୍ସନ୍ ରହିବ ମୋର ଯେ ଅକ୍ଷର ପଟେଲ ଯିଏକି 4 ନମ୍ବର କିମ୍ବା 5 ନମ୍ବରରେ ବ୍ୟାଟିଂ କରିବେ, ଯିଏକି ଟିକେ ବ୍ୟାଟିଂରେ ପ୍ରମୋସନ୍ ପାଇକି ଆଗୁଆ ବ୍ୟାଟିଂ କରିବେ, ସେଇଟା ମୋର ପ୍ରେଡିକ୍ସନ୍। ଏବଂ 3 ନମ୍ବର ପ୍ରେଡିକ୍ସନ୍ ରହିବ ଯିଏ ଫାଷ୍ଟ ବ୍ୟାଟିଂ ଯିଏ କରିବ, ସିଏ 185ରୁ ଉର୍ଦ୍ଧ୍ୱ ସ୍କୋର ନିହାତି ଭାବେ କରିବ। କାହିଁକି ନା ଯେହେତୁ ବାଙ୍ଗାଲୋରରେ ଖେଳ ହେଉଛି, ଆମେ ସମସ୍ତେ ଜାଣିଛନ୍ତି ଯେ ଚିନ୍ନାସ୍ୱାମୀ ଷ୍ଟାଡିୟମ ଗୋଟେ ହାଇ ସ୍କୋରିଂ ଭେନ୍ୟୁ ଗୋଟେ। ତେଣୁ ମୁଁ ଭାବୁଛି ଏଇ ମ୍ୟାଚ୍ରେ ସେମାନେ 185ରୁ ଉର୍ଦ୍ଧ୍ୱ ସ୍କୋର କରିବେ। ଏବେ ଆସନ୍ତୁ ଆମେ କଥା ହେଇଯିବା ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଭର୍ସେସ୍ ପଞ୍ଜାବ କିଙ୍ଗସ୍ ମ୍ୟାଚ୍ ବିଷୟରେ। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଭର୍ସେସ୍ ପଞ୍ଜାବ କିଙ୍ଗସ୍ ମ୍ୟାଚ୍, ପ୍ରଥମେ ଆମେ କଥା ହେଇଯିବା ଯେ ପ୍ଲେଇଂ କମ୍ବିନେସନ୍ କ'ଣ କ'ଣ ରହିବ। ପ୍ରଥମେ ଦେଖିବା ଲକ୍ଷ୍ନୌ ସୁପର ଜାଏଣ୍ଟସର ପ୍ଲେଇଂ କମ୍ବିନେସନ୍। ଲକ୍ଷ୍ନୌ ସୁପର ଜାଏଣ୍ଟସର ପ୍ଲେଇଂ କମ୍ବିନେସନ୍ ରହିବ କାଏଲ ମେୟର୍ସ, କେଏଲ ରାହୁଲ, କୃଣାଲ ପାଣ୍ଡ୍ୟା, ଦୀପକ ହୁଡା, ମାର୍କସ୍ ଷ୍ଟୋଇନିସ୍, ନିକୋଲସ୍ ପୁରନ, ଆୟୁଷ ବଦୋନି, ରବି ବିଷ୍ଣୋଇ, କୃଷ୍ଣପ୍ପା ଗୌତମ ଖେଳିବେ ବୋଲି ମୁଁ ଭାବୁଛି ଏଇ ମ୍ୟାଚ୍ରେ, ମାର୍କ ଉଡ୍, ଜୟଦେବ ଉନାଦକତ ଏବଂ ଅମିତ ମିଶ୍ରା। ଏଇ 12 ଜଣ କମ୍ବିନେସନରେ ସେମାନେ ଯିବେ। ଯଦି କୃଷ୍ଣପ୍ପା ଗୌତମକୁ ସେମାନେ ନ ଖେଳାନ୍ତି, ତାହେଲେ ଅବେଶ ଖାନଙ୍କୁ ଖେଳିପାରନ୍ତି। ଏବେ ଆସନ୍ତୁ ଯିବା ପଞ୍ଜାବ କିଙ୍ଗସର ପ୍ଲେଇଂ କମ୍ବିନେସନ୍ ବିଷୟରେ। ପଞ୍ଜାବ କିଙ୍ଗସର ପ୍ଲେଇଂ କମ୍ବିନେସନ୍ ରହିବ ପ୍ରଭସିମରନ ସିଂ, ଶିଖର ଧାୱନ, ମାଥ୍ୟୁ ସଟ୍ ଏବଂ ମୁଁ ଭାବୁଛି ଯେ ଭାନୁକା ରାଜପକ୍ଷଙ୍କ ଜାଗାରେ ସେମାନେ ଲିଆମ୍ ଲିଭିଙ୍ଗଷ୍ଟୋନକୁ ଖେଳାଇବେ, କାହିଁକିନା ଯେହେତୁ ସେ ଆସିକି ପ୍ରେଜେଣ୍ଟ ହେଇସାରିଲେଣି, ଟିମ୍ ସହିତ ଜଏନ୍ କରିସାରିଲେଣି, ତ ମୁଁ ଭାବୁଛି ଯେ ଲିଆମ୍ ଲିଭିଙ୍ଗଷ୍ଟୋନକୁ ସେମାନେ ନିହାତି ଭାବେ ଖେଳାଇବେ। ଏବଂ ଜିତେଶ ଶର୍ମା, ସାମ୍ କରନ, ଶାହରୁଖ ଖାନ, ହରପ୍ରୀତ ବ୍ରାର, ରିଷି ଧାୱନ, କାଗିସୋ ରବାଡା, ଅର୍ଶଦୀପ ସିଂ ଏବଂ ରାହୁଲ ଚହର, ଏଇ 12 ଜଣିଆ କମ୍ବିନେସନରେ ପଞ୍ଜାବ କିଙ୍ଗସ୍ ଖେଳିବେ ବୋଲି ମୁଁ ଆଶା କରୁଛି। ଏବେ ଆସନ୍ତୁ ଏଇ ମ୍ୟାଚ୍ର ପ୍ରେଡିକ୍ସନଟି କରିଦେବା। ଏଇ ମ୍ୟାଚ୍ର ଫାର୍ଷ୍ଟ ପ୍ରେଡିକ୍ସନ୍ ରହିବ ମୋର ଯେ ଦୀପକ ହୁଡା, ଯିଏକି ଏଇ ମ୍ୟାଚ୍ରେ ଭଲ ବ୍ୟାଟିଂ କରିବେ, 50ରୁ ଅଧିକ ସ୍କୋର କରିବେ ବୋଲି ମୁଁ ପ୍ରେଡିକ୍ଟ କରୁଛି, କାରଣ ସେ ଏଇ ସିଜିନ୍ ସାରା ଏତେ ଭଲ ବ୍ୟାଟିଂ କରିପାରୁନାହାନ୍ତି ଯେମିତି ସେ ଗତ ସିଜିନ୍ରେ ଯେମିତି ସେ କରୁଥିଲେ। ତେଣୁ ପ୍ରଥମେ ମୋର ଫାର୍ଷ୍ଟ ପ୍ରେଡିକ୍ସନ୍ ରହିବ ଦୀପକ ହୁଡା, ଯିଏକି 50ରୁ ଅଧିକ ସ୍କୋର କରିବେ। ଏବଂ ଦ୍ୱିତୀୟ ପ୍ରେଡିକ୍ସନ୍ ରହିବ ମୋର ଯେ କାଗିସୋ ରାବାଡା, ଯିଏକି 2ରୁ ଅଧିକ ୱିକେଟ୍ ନେବେ, 2 କିମ୍ବା 2ରୁ ଅଧିକ ୱିକେଟ୍ ସେ ନେବେ କାଗିସୋ ରାବାଡା। ସେଇଟା ମୋର ଦ୍ୱିତୀୟ ପ୍ରେଡିକ୍ସନ୍ ରହିବ। ଏବଂ ତୃତୀୟ ପ୍ରେଡିକ୍ସନ୍ ରହିବ ମୋର ଯେ ଯେଉଁ ଟିମ୍ ପଛରେ ବ୍ୟାଟିଂ କରିବ, ସେଇ ଟିମ୍ ହିଁ ଜିତିବ। ଏଇ ମ୍ୟାଚ୍ରେ ଯେଉଁ ଟିମ୍ ପଛରେ ବ୍ୟାଟିଂ କରିବ, ସେଇ ଟିମ୍ ହିଁ ଜିତିବ। ଏଇ ତିନୋଟି ରହିବ ମୋର ପ୍ରେଡିକ୍ସନ୍। ଏବେ ଆସନ୍ତୁ, ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଥରେ ଅନୁରୋଧ କରିବା ପାଇଁ ଚାହୁଁଛି ଯେ ଆପଣମାନେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଦୟାକରି ଦୟାକରି ସବସ୍କ୍ରାଇବ୍ କରନ୍ତୁ। Thank you. ଜୟ ଜଗନ୍ନାଥ।